ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ ସେଲେଡ଼ି ଗ୍ରାମ ପଞ୍ଚାୟତର ଝରାପଡ଼ା ଗ୍ରାମରେ ସରକାରଙ୍କ କୌଣସି ସୁବିଧା ପହଞ୍ଚି ପାରିନାହିଁ। ପୋଖରୀ ପାଖରେ ଗାତ ଖୋଳି ପିଉଛନ୍ତି ପାଣି। ନା ଅଛି ପିଇବା ପାଣିର ସୁବିଧା, ନା ଅଛି ବିଦ୍ୟୁତ୍। ଅଧା ପାଲ ଉପରେ ପଲିଥିନରେ ମାଟି ଘରକୁ ଘୋଡ଼ାଇ ବର୍ଷା ପାଣିରେ ଜୀବନ ବିତାଉଛନ୍ତି। ଏଠାରେ କୌଣସି ମୌଳିକ ସୁବିଧା ନାହିଁ। ଏହି ବସ୍ତିରେ ଅନେକଙ୍କ ବୟସ 60ରୁ ଅତିକ୍ରାନ୍ତ। ଅନେକ ବିଧବା ହୋଇଥିଲେ ହେଁ ସରକାରଙ୍କ ବିଧବା ଭତ୍ତା କି ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ପାଖରେ ରାସନ କାର୍ଡ଼ଟିଏ ମଧ୍ୟ ନାହିଁ। କେବଳ ଆଧାର କାର୍ଡ଼ ଓ ଭୋଟ ପରିଚୟ ପତ୍ର ଧରି ନିଜ ପରିଚୟ ଜାହିର କରୁଛନ୍ତି। ବସ୍ତିରେ ଜନ୍ମିତ ଛୁଆମାନେ ଫୁଙ୍ଗୁଳା ଦେହରେ ନିଜ ନିଜର ଶୈଶବ ଖୋଜୁଛନ୍ତି। ଅଙ୍ଗନବାଡ଼ି ତାଙ୍କ ପାଇଁ ସ୍ୱପ୍ନ। ସେମାନେ ବିଏସ୍କେୱାଇ କାର୍ଡ଼ରୁ ମଧ୍ୟ ବଞ୍ଚିତ ଅଛନ୍ତି, ଯାହାଦ୍ୱାରା କି ଲୁହାଝରା ନାମକ 18 ବର୍ଷୀୟ ଭିନ୍ନକ୍ଷମ ଯୁବକଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ସ୍ଥାନୀୟ ସରପଞ୍ଚଙ୍କୁ ଭେଟିବାରୁ ସେ ମଧ୍ୟ ପ୍ରଥମେ ପାଣି ଓ ବିଦ୍ୟୁତ୍ ସୁବିଧା ସହ ସମସ୍ତଙ୍କ ଆଧାର କାର୍ଡ଼ ପ୍ରସ୍ତୁତ ପାଇଁ ଶୀଘ୍ର ଚେଷ୍ଟା କରିବି ବୋଲି ସୂଚନା ଦେଲେ। ସ୍ପଟରୁ ଗଣମାଧ୍ୟମ ପ୍ରତିନିଧି ଜିଲ୍ଲାପାଳଙ୍କୁ ଫୋନରେ ଯୋଗାଯୋଗ କରିବାରୁ ତାଙ୍କର ସବୁ ପ୍ରକାର ସୁବିଧା କରାଯିବା ସହ ପାଲ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କେତେ ଥର କହନ ନା ମୋର ଭତ୍ତା ନି ଆଠେ କହିବ କହିଲେ କେତେ ନା କହିବେ ହେଲେ ଜାନି।
ଠିକ୍ ଅଛି, ନୂଆ କରି ଷ୍ଟାର୍ଟ କରମା।
ଯାଉଛୁ ପାନି ବିନତେ ବିନତେ
ଅନ୍ଧାର ଥି ରହୁଛୁ। ଆମର ଛୁଆମାନେ ଫେର ପାଠ ପଢି ଗଲେ ଫେର ବର୍ଷା ଥି ଭିଜି ଭିଜି ଯାଉଛନ୍, ଫେର ବର୍ଷା ଥି ଭିଜି ଭିଜି ଆଉଛନ୍। ଘର ଦ୍ୱାର ଫେର ଅସୁବିଧା ଥି ଅଛେ, ଜରି ମାନକେ ଖାପିକିନା ରହୁଛୁ। ଆମର ଘର ଦ୍ୱାର ଠିକ ନାହିଁ କି ଆମର ଜାଗା ବାଡ଼ି ଫେର ଆମର ଘର ଦ୍ୱାର ଠିକ ନାହିଁ, ଫେର ଆମେ ଅଛୁ ଫେର ଅସୁବିଧା।
ଆଚ୍ଛା, ଏଇ ସରକାରୀ ଚାଉଳ କିଛି ତୁମେ ପାଇଛ?
ଆଜ୍ଞା, ଆମେ ଚାଉଳ ସରକାରୀ ଟା ନୁହେଁ ପାଇବା। ପାଉଛନ୍ ଯେ ଅଧା ଲୋକ ଲାଇନ୍ ଥି ପାଉଛନ୍, ତିନି ଚାରି ଜଣ ଲୋକ ପାଉଛନ୍ ଆର୍ ବାକି ଲୋକ କେହି ନି ପାଇବା ଚାଉଳ।
ତୁମେ ଜଣେଇଥିଲ ଏଇ ପାଖର ସରପଞ୍ଚ କେ?
ସରପଞ୍ଚକୁ?
ଆଜ୍ଞା, ଆମେ ମାନେ ସରପଞ୍ଚକୁ ଜଣେଇଥିଲୁ, ହେଲେ ସରପଞ୍ଚ କହୁଛେ ତୁମେ ଏନ୍ତା ବ୍ୟସ୍ତ ହେଲେ ହେବ ନାହିଁ ଆର୍ ଆସିବ ଆସିବ ବୋଲି କହୁଛନ୍। ଆର୍ ଆମେ ତିନି ଥର ଚାରି ଥର ଲେଖା କହିଲୁ ନ ଆଜ୍ଞା ମାନେ, ଆର୍ ଲାଇନ୍ ଟିକେ ଦିଅ, ଚାଉଳ ଟିକେ ଦିଅ, ପାଣି ଟିକେ ଦିଅ କହୁଛୁ ଯେ କିଛିଟା ମାନେ ଦେବାର ନାହିଁ। ଆସିବ ଖାଲି, ଆସିବ ଖାଲି, ଏମିତି ଖାଲି କହି ଚାଲୁଛନ୍, କିଛି ଆସିବାର ନାହିଁ।
ଇନେ କେତେ ପରିବାର ଖଣ୍ଡେ ରହୁଛ?
ଇନେ ଆଜ୍ଞା ହଉଛେ ଆମକେ 16, 17, 20, 21, 22 ପରିବାର ଅଛୁ ଆଜ୍ଞା ମାନେ।
ଦେଖିଲୁ ଆଉ ଇତାର ବାବଦରେ ଆପଣଙ୍କର କାଣା ମତାମତ ରହିବ?
ଯେତେବେଲେ ଥିଲେ ତାକୁ ଯେନ୍ ପାଞ୍ଚ ଜଣକୁ ଥିଲେ, ତାଙ୍କର ରାସନ କାର୍ଡ଼ ଆମେ ବ୍ୟବସ୍ଥା କରିଦେଇଥିଲୁ। ଆର୍ ଲାଇନ୍ ଡିପାର୍ଟମେଣ୍ଟ ମାନେ ଯେତେବେଲେ ଆସିଥିଲେ, ଲାଇନ୍ ଡିପାର୍ଟମେଣ୍ଟକୁ ନେଇକରି ଆମେ ଦେଖେଇଛୁ, ସେଟା ଇନକ୍ୱାରି ବି ଚାଲିଛେ। ତାଙ୍କର ଲାଗି ନଲକୁଆଁ ଲାଗି ବି ଆମେ ଦେଇଛୁ ତାଙ୍କର ଲିଷ୍ଟ। ଏବେ ନଲକୁଆଁ ନାଇଁ, ଯେ ସାଙ୍ଗେ କଥା ଲାଗିକରି ମୁଁ ତାକୁ ନଲକୁଆଁ ବି ଏବେ କରିଦେବାର କରିବି ସାର୍।
ରେସନ କାର୍ଡ଼ ସେମାନେ ନାଇଁ ପାଇ ବୋଲିକିରି
ସାର୍, ସେମାନେ ଯେତେବେଲେ ରେସନ କାର୍ଡ଼ ସାଇଟ୍ ଖୋଲୁଥିଲା, ସେମାନେ ପାଖେ ନାଇଁ ଥାଇ। ଯେନ୍ ଲୋକମାନେ ଥିଲେ ତାକୁ ନେଇକରି କରାହେଇଛେ। ମୋର ହାତୁ ମୁଇଁ ତାକୁ 500-500 ଦେଇକରି ତାଙ୍କର ଆକାଉଣ୍ଟ ଖୋଲିକରି ଯେନ୍ ଲୋକମାନେ ଥିଲେ ସେ ଜାଗାରେ ତାକୁ ଚାଉଳ ବ୍ୟବସ୍ଥା କରିଛେ ସାର୍।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।